ସରି ସରି ଆସୁଛି 2023, ଶେଷ ମାସ ଡିସେମ୍ବର। ରାଜନୈତିକ ଦୃଷ୍ଟିରୁ ରାଜ୍ୟ ଏବଂ ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ। ଡିସେମ୍ବର 26 ବିଜେଡି ପ୍ରତିଷ୍ଠା ଦିବସ। 23ର ଶେଷ ସପ୍ତାହରେ 24 ପାଇଁ ଦଳ ଟୋନ୍ ସେଟ୍ କରିପାରନ୍ତି ସୁପ୍ରିମୋ। କେବଳ ଏତିକି ନୁହଁ, ସେହିଦିନ ଜଣାପଡ଼ିପାରେ ବିଜେଡିରେ ଭିକେ ପାଣ୍ଡିଆନଙ୍କ ଭୂମିକା କ'ଣ ରହିବ। ଭିକେ ପାଣ୍ଡିଆନ ବିଜେଡିରେ ଯୋଗଦେବା ପରେ କୌଣସି ପଦବୀରେ ନାହାନ୍ତି। ଡିସେମ୍ବର 26ରେ ପାଣ୍ଡିଆନଙ୍କ ରୋଲ୍ ସ୍ପଷ୍ଟ ହୋଇପାରେ। ନଭେମ୍ବର 27ରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ ପାଣ୍ଡିଆନ। ବିଜେଡିରେ ଯୋଗଦେବା ବେଳେ କିଛି ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ ଉପସ୍ଥିତ ଥିଲେ। କିନ୍ତୁ ତା ପରଠାରୁ ପ୍ରତିଦିନ ବହୁ ସଂଖ୍ୟାରେ ବିଧାୟକ, ମନ୍ତ୍ରୀ, ନେତା, ଦଳର ଛାମୁଆ ସଂଗଠନର ନେତାମାନେ ନବୀନ ନିବାସକୁ ଆସି ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଉଛନ୍ତି। ପାଣ୍ଡିଆନଙ୍କ ଗ୍ରହଣୀୟତା ଏବଂ ବୃଦ୍ଧି ପାଉଥିବା ପ୍ରତିଷ୍ଠା ବାରି ହୋଇପଡ଼ୁଛି। ସ୍ପଷ୍ଟ ସଂକେତ ମିଳୁଛି, ବିଜେଡିରେ ସୁପ୍ରିମୋଙ୍କ ପରେ ଦ୍ୱିତୀୟ ବଡ଼ ଚେହେରା ଭାବରେ ଉଭା ହୋଇପାରନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ବିଜେଡିରେ ଯୋଗଦାନ ସମୟରେ ନବୀନ କହିଥିଲେ, ଭିକେ ପାଣ୍ଡିଆନ ଓଡ଼ିଶାବାସୀଙ୍କ ପାଇଁ କଠିନ ପରିଶ୍ରମ କରୁଛନ୍ତି ଏବଂ ସେମାନଙ୍କ ସମ୍ମାନର ପାତ୍ର ହେବା ସହିତ ବିଶ୍ୱାସଭାଜନ ହୋଇପାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତା ପରେ ପାଣ୍ଡିଆନଙ୍କ ବିଜେଡିରେ ମିଶ୍ରଣ ଦିନ ଉପସ୍ଥିତ ନଥିବା ବିଜେଡି ନେତା ଚଳଚଞ୍ଚଳ ହୋଇ ଉଠିଲେ। ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇବା ପାଇଁ ଏବେ ନବୀନ ନିବାସରେ ପହଞ୍ଚୁଛନ୍ତି। ଆଜି ଭେଟେରାନ ଲିଡର ପ୍ରସନ୍ନ ପାଟଶାଣୀ, ସୁଦାମ ମାରାଣ୍ଡି, ପଦ୍ମନାଭ ବେହେରାଙ୍କ ଭଳି ଅନେକ ନେତା ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆରେ, ତାଙ୍କର ଯୋଉ ତ ସଶକ୍ତ ହେଇଛି, ହବ କ'ଣ? ଆଜି ନବୀନ ପଟ୍ଟନାୟକ ଯେତେ ପ୍ରସିଦ୍ଧ, ଯେତେ କାର୍ଯ୍ୟ ସବୁ କରୁଛନ୍ତି, ତା ପଛରେ ପାଣ୍ଡିଆନ। ପାଣ୍ଡିଆନ ଲୋକଙ୍କ ପାଇଁ କରୁଛନ୍ତି, ସ୍ପଷ୍ଟବାଦୀ।
ସେ ବହୁତ ଖୁସି ହେଲେ, ଯେହେତୁ ଆମେ ମୟୂରଭଞ୍ଜରେ ସମସ୍ତେ ଆସିଛୁ ଆଉ ମୟୂରଭଞ୍ଜ ତାଙ୍କର ପୁରୁଣା ଜାଗା, ସେ କଲେକ୍ଟର ମଧ୍ୟ ଥିଲେ। ତ ସେ କହିଲେ ଯେ ଭଲ ଭାବରେ କାମ କରିବା, ଯେମିତି ଦଳକୁ ଅଧିକ ସୁଦୃଢ଼ କରିବା, ସଂଗଠିତ କରିବା।
ଯାହା ହଉ, ସେ ବହୁତ ଭଲ ଭାବରେ ଆମକୁ ଉଦ୍ବୋଧନ ଦେଲେ। କହିଲେ ଯେ କେମିତି ମାନେ ଜିଲ୍ଲାରେ ସବୁ ପ୍ରତ୍ୟେକ ଜିଲ୍ଲାରେ କେମିତି ଦଳ ମଜବୁତ ରହିବ, ପୁଣି ନବୀନ ପଟ୍ଟନାୟକ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ହାତମୁଠାକୁ ଟାଣ କରିବା, ପୁଣି କେମିତି ମୁଖ୍ୟମନ୍ତ୍ରୀ ଭାବରେ ଆସିବେ, ସେ କଥା ଆମକୁ ଉଦ୍ବୋଧନ ଦେଇଥିଲେ।
ଗତଥର ବିଜେଡି ପ୍ରତିଷ୍ଠା ଦିବସ ପୁରୀରେ ପାଳିତ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ, 25 କି 50 ନୁହେଁ, ମାମାନଙ୍କ ଆଶୀର୍ବାଦ ରହିଲେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସେବା କରିବ ବିଜେଡି। ଏଥର ପାର୍ଟିର କର୍ମକର୍ତ୍ତା ଡିସେମ୍ବର 26କୁ ଅପେକ୍ଷା କରିଛନ୍ତି। କ'ଣ ବାର୍ତ୍ତା ଦେବେ ନବୀନ? ବଛା ବଛା କିଛି ବରିଷ୍ଠ ନେତାଙ୍କ ଗହଣରେ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ ନବୀନ। ଏବେ ଡିସେମ୍ବର 26ରେ ଦଳର ସବୁ କର୍ମକର୍ତ୍ତାଙ୍କ ଆଗରେ କ'ଣ ବାର୍ତ୍ତା ଦେବେ, ସେଦିନ ସ୍ପଷ୍ଟ ହୋଇପାରେ ବିଜେଡିରେ ଭିକେ ପାଣ୍ଡିଆନଙ୍କ ଭୂମିକା କ'ଣ ରହିବ।
ସାର୍ ସଂଗଠନ ଉପରେ ଆମକୁ କିଛି ଦିଗ୍ଦର୍ଶନ ଦେଲେ ଆଉ ଆମେ ସମସ୍ତେ ମିଳିତ ଭାବରେ ଆଗାମୀ ଦିନରେ ଆମ ସଂଗଠନକୁ ସୁଦୃଢ଼ କରିବା ପାଇଁ କାମ କରିବୁ।
ପୁରୀର ଯେଉଁଭଳି ଭାବରେ ସମସ୍ୟା ଅଛି, ଅସୁବିଧା ଅଛି, ତାକୁ କେମିତି ସୁଧାର ଆଣିବେ ଆଉ ସମସ୍ତେ ମିଳିମିଶିକି ଭଲ କାମ କରିବା ପାଇଁ ସେ ମଧ୍ୟ ସମସ୍ତଙ୍କୁ ସାଧୁବାଦ ମଧ୍ୟ ଜଣେଇଲେ ଆଉ ଏଇ ସମ୍ପର୍କରେ ମଧ୍ୟ ଆଲୋଚନା କଲେ।
କେବଳ ବିଜେଡି ନେତା ନୁହନ୍ତି, ସରକାରୀ ବେସରକାରୀ ସଂଗଠନର ସଦସ୍ୟମାନେ ନବୀନ ନିବାସକୁ ଯାଇ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଉଛନ୍ତି। ତେଣୁ ନବୀନ ନିବାସରେ ଭିଡ଼ ଲାଗି ରହିଛି। ପାର୍ଟିରେ ଭିକେ ପାଣ୍ଡିଆନ ସାମିଲ ହେବା ପରେ ଦଳୀୟ ନେତା ଲୋକଙ୍କ ଭିତରେ କ'ଣ ବାର୍ତ୍ତା ଯାଇଛି, ଲୋକେ ଏହାକୁ କିଭଳି ଗ୍ରହଣ କରୁଛନ୍ତି, ତାର ମଧ୍ୟ ଅନୁଧ୍ୟାନ କରିଛନ୍ତି ବିଜେଡି ସୁପ୍ରିମୋ। ସବୁର ଅନୁଧ୍ୟାନ ଏବଂ ସମୀକ୍ଷା ପରେ ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।